ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତମେ ଗାଡ଼ି ଅଟକାଅ।
କ'ଣ ପ୍ରିୟା, ତମେ କ'ଣ କହୁଛ ବୁଝିପାରୁଛ ତ? ଆଉ ପ୍ରିୟା, ସେଇ ଗାଡ଼ିରେ ଯଦି ଅଧିକ ଲୋକ ଥିବେ ଆଉ ସେମାନେ ଏକା ସାଙ୍ଗରେ ଆମ ଉପରେ ଆଟାକ୍ କରିବେ ତାହେଲେ?
ଯାହା ବି ହେଇଯାଉ ପଛେ, ତମେ ଏବେ ଗାଡ଼ି ଅଟକାଅ ଆଉ ରାସ୍ତା ବ୍ଲକ୍ କର। ତା ଛଡ଼ା ତମେ ତ ନିଜେ ଗୁରୁଦେବକୁ କହୁଥିଲ ନା ଯେ ମୋ ପାଖରେ 100 ଲୋକଙ୍କୁ ଲଢ଼ିବାର କ୍ଷମତା ଅଛି ବୋଲି। ବିଷ୍ଣୁ, ଆମେ ଛାୟାପୁରରେ ପହଞ୍ଚିବା ଆଗରୁ ଟିକେ ଗୁରୁଦେବକୁ ଯାଇ ଦେଖା କରିଦେବା କି?
ହଁ ପ୍ରିୟା, ତମେ ମୋ ମନର କଥା କହିଦେଲ। ମୁଁ ବି ପ୍ରଥମେ ଯାଇ ତାଙ୍କୁ ଦେଖା କରିବାକୁ ଚାହୁଁଛି, କିନ୍ତୁ ଆମେ କେତେବେଳେ ପହଞ୍ଚିବା ତାରି ଉପରେ ହିଁ ନିର୍ଭର କରେ। ଆରେ ପ୍ରିୟା, କ'ଣ ହେଲା? ତମେ ମଙ୍ଗଳସୂତ୍ରଟା କାଢ଼ି କାହିଁ ପିନ୍ଧିଦେଲ?
ଯଦି ଆମେ ଗୁରୁଦେବଙ୍କ ପାଖକୁ ଯିବା ତାହେଲେ ମୋତେ ତ ମଙ୍ଗଳସୂତ୍ର ପକେଇକି ହିଁ ଯିବାକୁ ପଡ଼ିବ ନା, ନହେଲେ ତ ସେ ମୋତେ ଅନେକ ପ୍ରଶ୍ନ ପଚାରିବେ। ଏମିତିରେ ବି ମୁଁ ମୋ ମଥାର ସିନ୍ଦୁରକୁ ଲୁଚେଇ ଦେଇଛି। ଆଶା କରୁଛି ବେକରେ ମଙ୍ଗଳସୂତ୍ର ଦେଖିଲେ ସେ ଆମକୁ ଏସବୁ ବିଷୟରେ ଆଉ କିଛି ବି ପ୍ରଶ୍ନ ପଚାରିବେନି।
ମୁଁ ବୁଝିଗଲି, ମୁଁ ଜାଣିପାରିଲି ତମେ ମଙ୍ଗଳସୂତ୍ରଟା କାହିଁ କାଢ଼ିକି ପିନ୍ଧିଲ ଏବେ।
କ'ଣ ବୁଝିଗଲ ତମେ?
ଏଇଆ ଯେ ଗୁରୁଦେବଙ୍କ ପାଖକୁ ମଙ୍ଗଳସୂତ୍ର ପିନ୍ଧିକି ଯିବାଟା ଗୋଟେ ବାହାନା ମାତ୍ର। ତୁମେ ଏଭଳି ଗୋଟେ ସୁଯୋଗର ଅପେକ୍ଷାରେ ଥିଲ ଯେ କେତେବେଳେ ଏମିତି ସୁଯୋଗ ମିଳିବ ଆଉ ତମେ ମଙ୍ଗଳସୂତ୍ରଟା କାଢ଼ି ନିଜ ବେକରେ ପିନ୍ଧିପାରିବ। ଠିକ କହିଲି ନା?
ଗାଡ଼ିର ସ୍ପିଡ ବଢ଼େଇବୁନି କି ବେଶୀ କମେଇବୁନି। ସିଏ ଯେତିକି ସ୍ପିଡରେ ଯାଉଛନ୍ତି ଆମକୁ ସେତିକି ସ୍ପିଡରେ ତାଙ୍କୁ ଫଲୋ କରିବାର ଅଛି। ଚଲା।
ପ୍ରିୟା, ମୁଁ ବହୁତ ସମୟରୁ ନୋଟିସ୍ କରୁଛି ଯେ ଗୋଟେ କାର୍ ବୋଧେ ଆମକୁ ଫଲୋ କରୁଛି। ପ୍ରିୟା,
ଆମେ କୁଆଡ଼େ ଯାଉଛୁ ଭବାନୀ ପାହାଡ଼ ସିଂ ତ ସେ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କ ଲୋକ ଆମକୁ କେମିତି ଫଲୋ କରିବେ?
ମୁଁ ବି ତ ଠିକ୍ ସେଇ କଥା ଭାବୁଥିଲି ପ୍ରିୟା, କିନ୍ତୁ ଆମେ ଏବେ ରିସ୍କ ନେଇପାରିବାନି। ଯାହା ବି ହଉନା କାହିଁକି ଆମକୁ ଏବେ ସତର୍କ ହେଇ ରହିବାକୁ ପଡ଼ିବ ପ୍ରିୟା। ଆଉ ଯଦି ସିଏ ତାଙ୍କ ଲୋକ ହେଇଥିବ ନା, ତାହେଲେ ଆମକୁ ବହୁତ ଅସୁବିଧାରେ ପକେଇ ପାରନ୍ତି।
ଏବେ ଆମକୁ ପ୍ରଥମେ ଏଇଟା ହିଁ ଜାଣିବାକୁ ପଡ଼ିବ ଯେ ସେ କାର୍ରେ କିଏ ଅଛନ୍ତି। ତାହେଲେ ସେତେବେଳେ ଯାଇ ଆମେ ସିଓର ହେଇପାରିବା ଯେ ସେ ଆମକୁ ଫଲୋ କରୁଛି ବୋଲି। ତମେ ଗୋଟେ କାମ କର, ଗାଡ଼ିର ସ୍ପିଡ୍ ବଢ଼ାଅ। ଆମ ଗାଡ଼ିର ସ୍ପିଡ୍ ବଢ଼ିବା ସହିତ ଯଦି ତାଙ୍କ ଗାଡ଼ିର ସ୍ପିଡ୍ ବଢ଼େ ତାହେଲେ ଆମେ କନଫର୍ମ ହେଇଯିବା ଯେ ସେ ଗାଡ଼ିରେ ଯିଏ ବି ଅଛି ସିଏ ଆମକୁ ଫଲୋ କରୁଛି।
ମାନେ ଏମିତି ହଠାତ୍ ଗାଡ଼ିର ସ୍ପିଡଟାକୁ କାହିଁ ଏମିତି ବଢ଼େଇଦେଲେ? ଆରେ ସିଏ ଯୋଉ ସ୍ପିଡରେ ଯାଉଛନ୍ତି ତୁ ବି ସେଇ ସ୍ପିଡରେ ଚଲା ତାଙ୍କ ପଛରେ।
ସେମାନେ ଆମକୁ ହିଁ ଫଲୋ କରୁଛନ୍ତି, ସେଇଥିପାଇଁ ତ ଆମ ଗାଡ଼ିର ସ୍ପିଡ୍ ବଢ଼ିବା ସହିତ ତାଙ୍କ ଗାଡ଼ିର ସ୍ପିଡ୍ ବି ବଢ଼ିଗଲା।
ପ୍ରିୟା, କିନ୍ତୁ ଏବେ ଆମେ କରିବା କ'ଣ? ଆଉ ଏମାନେ କାହା ଲୋକ ସେଇଟା କେମିତି ଜାଣିବା? ଏମାନଙ୍କୁ ଆମ ବିଷୟରେ ଖବର କୋଉଠୁ ମିଳିଲା?
ଗାଡ଼ି ତ କ'ଣ ଆମଠୁ ଧୀରେ ଧୀରେ ଦୂରେଇବାରେ ଲାଗିଛି। ଆଉ ତାଙ୍କ ଗାଡ଼ିଟା ଯେତିକି ସ୍ପିଡରେ ଯାଉଛି ଆମ ଗାଡ଼ି କ'ଣ ସେତିକି ସ୍ପିଡରେ ଯାଇପାରିବନି? କି ଗାଡ଼ି ତୁ ଚଲାଉଛୁ କେଜାଣି? ଆରେ ଜଲ୍ଦି ଚାଲେ। ଆରେ ସେମାନେ ଆମ ହାତରୁ ଯେମିତି ଖସି ନଥାନ୍ତି।
ନା, ଯେତେ ଦେଖିବାକୁ ଚେଷ୍ଟା କଲେ ବି ସେ ଗାଡ଼ି ଭିତରେ କିଏ ଅଛି କିଛି ବି ଜଣାପଡ଼ୁନି। ଗୋଟେ କାମ କରୁଛି, ମୁଁ ବାବାଙ୍କୁ ଫୋନ୍ କରିକି ଟିକେ ପଚାରୁଛି।
ହଁ ପ୍ରିୟା, କହ।
ବାବା, ଆପଣ ଯାଇକି ଟିକେ ଦେଖିଲେ ଘରେ ଭବାନୀ ପାହାଡ଼ ସିଂ ଅଛନ୍ତି ନା ନାହାନ୍ତି?
ହଁ, ମୁଁ ତ ଏଇ କିଛି ସମୟ ଆଗରୁ ତାଙ୍କୁ ଖାଇବାକୁ ଦେବାକୁ ଯାଇଥିଲି, ସେତେବେଳେ ତ ସେ ତଳେ ଶୋଇଥିଲେ।
ତାମାନେ ଆମେ ବାହାରକୁ ଆସିଛୁ ବୋଲି ତାଙ୍କୁ କିଛି ଜଣା ନାହିଁ ତ?
ଆରେ ସିଏ ବା କେମିତି ଜାଣିବେ? ତମେ ଯିବା ସମୟରେ ସେତେବେଳୁ ସିଏ ସେଇ ରୁମ୍ ଭିତରେ ହିଁ ବନ୍ଦୀ ହେଇକି ଅଛନ୍ତି। ତା ଛଡ଼ା ତାଙ୍କ ମୋବାଇଲଟାକୁ ମୁଁ ଲୁଚେଇ ଦେଇଛି, ସେ କାହାକୁ ଫୋନ୍ କରି କଥା ବି ହେଇପାରିବେନି।
ତାମାନେ ଆମ ପଛରେ ଭବାନୀ ପାହାଡ଼ ସିଂଙ୍କ ଲୋକ ପଡ଼ିନାହାନ୍ତି?
କ'ଣ ହେଇଛି ପ୍ରିୟା? କିଛି ଅସୁବିଧା ହେଇଛି କି ମା?
ନାଇଁ ବାବା, କିଛି ଅସୁବିଧା ନାହିଁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ହଉ, ଠିକ୍ ଅଛି ମା।
ବିଷ୍ଣୁ, ଭବାନୀ ପାହାଡ଼ ସିଂ ଏବେ ଘରେ ହିଁ ଅଛନ୍ତି, ଆଉ ତାଙ୍କ ଫୋନ୍ଟା ତାଙ୍କ ପାଖରେ ବି ନାହିଁ। ତାମାନେ ଆମ ପଛରେ ଯେଉଁ ଲୋକମାନେ ଆସୁଛନ୍ତି ସେ ଭବାନୀ ପାହାଡ଼ ସିଂଙ୍କ ଲୋକ ନୁହନ୍ତି। କିନ୍ତୁ ଏମାନେ ଯଦି ତାଙ୍କ ଲୋକ ନୁହନ୍ତି, ତାହେଲେ ଏମାନେ ପ୍ରକୃତରେ କିଏ? ଆଉ ଏମାନେ ଆମକୁ କାହିଁକି ଫଲୋ କରୁଛନ୍ତି?
ମୁଁ ବି ତ ସତରେ ସେ କଥା ବୁଝିପାରୁନି ପ୍ରିୟା। ଗତଥର ସେ ଲୋକଟା ଆମକୁ ବାଇକ୍ରେ ଫଲୋ କରୁଥିଲା, ତେଣୁ ତାକୁ ଅଟକେଇ ପଚାରିବାଟା ସହଜ ଥିଲା। କିନ୍ତୁ ଏବେ ଏମାନେ କାର୍ରେ ଅଛନ୍ତି, ଆଉ କାର୍ରେ କେତେ ଲୋକ ଅଛନ୍ତି କ'ଣ ସେ ବିଷୟରେ ବି ଆମକୁ ଜଣା ବି ନାହିଁ। ତେଣୁ ଆମେ କ'ଣ କରିବା କିଛି ବୁଝିପାରୁନି ପ୍ରିୟା। ଆଚ୍ଛା ପ୍ରିୟା, ଗୋଟେ କାମ କରିବା, ଆମେ ଏଇଠୁ ଘରକୁ ଫେରିଯିବା।
ନାଇଁ, ଆମେ କାମରେ ବାହାରିଛେ ମାନେ ସେ କାମ ଶେଷ କରିକି ହିଁ ଘରକୁ ଫେରିବି। ବିଷ୍ଣୁ, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତମେ ଗାଡ଼ି ଅଟକାଅ।
କ'ଣ ପ୍ରିୟା, ତମେ କ'ଣ କହୁଛ ବୁଝିପାରୁଛ ତ? ଆଉ ପ୍ରିୟା, ସେ ଗାଡ଼ିରେ ଯଦି ଅଧିକ ଲୋକ ଥିବେ ଆଉ ସେମାନେ ଏକା ସାଙ୍ଗରେ ଆମ ଉପରେ ଆଟାକ୍ କରିବେ ତାହେଲେ?
ଯାହା ବି ହେଇଯାଉ ପଛେ, ତମେ ଏବେ ଗାଡ଼ି ଅଟକାଅ ଆଉ ରାସ୍ତା ବ୍ଲକ୍ କର। ତା ଛଡ଼ା ତମେ ତ ନିଜେ ଗୁରୁଦେବକୁ କହୁଥିଲ ନା ଯେ ମୋ ପାଖରେ 100 ଲୋକଙ୍କୁ ଲଢ଼ିବାର କ୍ଷମତା ଅଛି ବୋଲି, କିନ୍ତୁ ସେ ଗାଡ଼ି ଭିତରେ 100 ଲୋକ ତ କେବେ ବି ନଥିବେ ନା। ତା ଛଡ଼ା ତମେ ତ ମୋ ସାଙ୍ଗରେ ଅଛ, ତ ଏତିକି ତ ମୁଁ ନିଶ୍ଚିନ୍ତ ହେଇକି କହିପାରିବି ଯେ ସେମାନେ ଆମର କିଛି ବି କ୍ଷତି କରିପାରିବେନି। ତମେ ଗାଡ଼ି ଅଟକାଅ।
ଠିକ୍ ଅଛି ପ୍ରିୟା, ଅଟକାଉଛି।
ଆରେ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ଗାଡ଼ିରୁ ଓହ୍ଲାନ୍ତୁ ଦଣ୍ଡପାଣି ବାବୁ। ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଯେ ଆପଣ ଆମ ଦି ଜଣଙ୍କୁ କାହିଁକି ଫଲୋ କରୁଥିଲେ।
ଆରେ ଏମାନେ ଦି ଜଣ ଏମିତି ଭାବରେ କଣ ଲଢ଼େଇ କରୁଛନ୍ତି? ଆରେ ମୋର କୌଣସି ଲୋକ ତାଙ୍କ ସାମ୍ନାରେ ଗୋଟିଏ ସେକେଣ୍ଡ ପାଇଁ ବି ଠିଆ ହେଇପାରୁନାହାନ୍ତି।